ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ ଆଜି କହିବି, ଜାଣିଥିବେ ତ ଆମ ଦେହ ପା ସମସ୍ତଙ୍କର ଖରାପ। ଝିଅର ତ ଦେହ ଖରାପ ଥିଲା, ଭଲ ହେଇଗଲା। ତାପରେ ପରେ ମୋ ଦେହ ଖରାପ ହେଇଗଲା ଯେ ଏମିତି କଥା ଭଲ ଦେହ ତ ଭଲ ହେଇଗଲା ଔଷଧ ଖାଇକି। ଔଷଧ ଖାଇକି ପେଟ ଏତେ ଜୋର ଗରମ ହେଇଗଲା, ତଣ୍ଟି ବସିଗଲା। ମାନେ ଯେବେ ମେଡ଼ିସିନ ନେବି ତେବେ ମୋର ତଣ୍ଟି ବସିଯିବ। ଆଜି ମାର୍କେଟ ଯାଇଥିଲି, ମାର୍କେଟ ଅଟୋବାଲାକୁ ପଚାରୁଛି ଏ ଜାଗାକୁ ଯିବ, ସିଏ କହୁଛି କ'ଣ କ'ଣ କହୁଛି। ସେ ଅଟୋବାଲା ବୁଝିପାରୁନି, କହୁଛି କ'ଣ କହୁଛୁ କରିକି। ଫେର ଆସିକି 4ଟା ବେଳେ ଭିକ୍ସ ଚକୋଲେଟ୍ 2ଟା ଖାଇଲି, ଟିକେ ଏବେ ତଣ୍ଟିଟା ଟିକେ ଭଲ ଲାଗୁଛି, ଜାଣିଛୁ। ଆଉ ଆହୁରି ଗୋଟେ କଥା ଅଛି, ମୋ ଝିଅର ବର୍ଥଡ଼େ ଆଗକୁ ଆସୁଛି। ମୋ ଝିଅ ବର୍ଥଡ଼େ ନାଗି ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲା, ଚାଲନ୍ତୁ ଦେଖିବା। ଆଜି ଅର୍ଡ଼ର କରିଥିଲା, ତାକୁ ଆଜି ଦେଖାଉଛି। ଦେଖନ୍ତୁ, ଏଇଟା ଓପନିଂ ସିଏ ତାର କରିବ। ସିଏ ଏବେ ଏବେ ସ୍କୁଲରୁ ଆସି, ମମି ସ୍କୁଲରୁ କ'ଣ କୋରିୟର ଆସିଲାନି ନା ନାହିଁ ପଚାରିଲା। ମୁଁ କହିଲି ନାଇଁ ଆସିନି। ସେ ଦେଖିଦେଲା ତଳକୁ, କହିଲା ହଁ ମମି ଆସିଯାଇଛି କରିକି। ବାବା କ'ଣ ଆଣିଲ? ଦେଖ, ପୁଅ ମୋର ମ୍ୟାଗି ନେଇ ଆସିଲାଣି, ମ୍ୟାଗି ଖାଇବ। କହିଲା ମମି କ'ଣ ଖାଇବି?
ମମି ଭେଜିଟେବଲ୍ସ ପକେଇ କରିବ।
ହଉ ଦେଖିବା।
ଦେଖିବ ନା? ହଁ, କରିବ।
ଚାଲନ୍ତୁ ଏଇଟା ଓପନିଂ କରିବା, ଦେଖିବା କେମିତି ଲାଗୁଛି ଆପଣ।
ମମି ମୁଁ କରିବି।
କ'ଣ କରିବ?
ଓପନିଂ।
ମଝିରେ ହେଲା ମାଡ଼ଗୋଳ ଓପନିଂ କରିବା ପାଇଁ। ଏ ଦେଖ।
ମୁଁ କରିବି।
ଯାଉ, ଝିଅ ପିଲାଙ୍କ କପଡ଼ା ପିନ୍ଧି ବୁଲିବୁ ନହେଲେ।
ଦେଖ ବା, ତା କପଡ଼ା ତାକୁ ଦେଇଦେ, ସିଏ ଓପନିଂ କରିବ।
ଜଡ ଆସି।
ଭାଇ ଭଉଣୀଙ୍କ ଭିତରେ ହେଲା ଝଗଡ଼ା ଖୋଲିବା ପାଇଁ। ଦେଖନ୍ତୁ ମୁହଁ କେମିତି ଫୁଲେଇକି ବସିଛି, ଆଉ ଜଣେ ଖୁସିରେ ଖୋଲୁଛି। ବା ତା କପଡ଼ା, ଏ କପଡ଼ା ମୁଁ ଯେମିତି ଅର୍ଡ଼ର କରିଥିଲି ବାପା, ପ୍ଲେନ୍। ଖୋଲ ଖୋଲ ତାକୁ ଦେଖିବା। ଦିଦି ଦିଅ। ନେ, ସେ ଖୋଲିଦେଲା, ତମେ ତମର ଇଏ ଦେଖାଅ, ଦେଖୁନା, ଦେଖ।
ମମି ଯଦି ଭଲ ଲାଗୁନି ରିଟର୍ନ କରିଦଉନା। ରିଟର୍ନ ଅର୍ଡର ଅଛି।
ନାଇଁ। ନାଇଁ, ମୁଁ ଏଟାକୁ ପୁରା ପ୍ଲେନ୍ ଥିଲା ବାପା, ବଢ଼ିଆ ଲାଗୁଥିଲା। ୟା ଡିଜାଇନ ବି ଅଲଗା ଥିଲା। ଇଏ ପୁରା ଚେଞ୍ଜ କରିଦେଇଛି କପଡ଼ା, କିଛି ଏତେ ଖାସ୍ ବି ଲାଗୁନାହିଁ।
ତାହେଲେ ରିଟର୍ନ କରିଦିଅ। ରିଟର୍ନ ଅର୍ଡର ଅଛି ବା, ରିଟର୍ନ ଅର୍ଡର କରିଦଉନା। ଯୋଉ କ୍ଲଥ ଅର୍ଡର କରିନା ସେ ଆସିନି ବୋଲି ଅର୍ଡର କର କହିଦେଲେ ହବନି କି ବୋଧେ?
କପଡ଼ା ପୁରା ପ୍ଲେନ୍ ମଗେଇଥିଲା।
ଚୁନି ତ ଭଲ ଆସିଛି।
ଚୁନି ଠିକ ଅଛି। ଦେଖ, ଚୁନି ଲମ୍ବା ବି ଅଛି, ଭଲ ଲାଗୁଛି।
ହଁ।
ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ କହିବେ। ଦେଖନ୍ତୁ ଚୁନି ତା ବହୁତ ବଢ଼ିଆ ଅଛି, କିନ୍ତୁ ମୋତେ କପଡ଼ାଟା ଯେ ଲେହେଙ୍ଗାର କପଡ଼ାଟା ଏତେ ପସନ୍ଦ ଆସିଲାନି।
ମୁଁ ଗୋଟେ ଆଇଡିଆ କହିବି।
ହୁଁ, କୁହ।
ତମ ଶାଢ଼ୀ ଦିଦି ଦେ, ଏଇ ଶାଢ଼ୀଟା ତମେ ନେଇଯାଉନା।
ଏଇଟା ଶାଢ଼ୀ ନୁହଁ ବାପା, ଏଇଟା ଲେହେଙ୍ଗାର ଇଏ କପଡ଼ା। ଏଟାକୁ ମୁଁ ପୁରା ପ୍ଲେନ୍ ମଗେଇଥିଲା ଝିଅ, ଦେଖିଲା ବେଳକୁ ସେ ଦେଇ ଦେଇଛନ୍ତି ପୁରା ଲାଇନ୍ସ ପୁରା ଆସିଯାଇଛି, ଏତେ ଖାସ୍ ପଇଲାନି। ମନା କରୁଥିଲି, ମୁଁ କହିଲି କନା କରି, ସେ ଜବରଦସ୍ତ କରିଦେଲା। ଆଉ ଦେ ପିନ୍ଧି ଦେ। ଆଉ କ'ଣ କରିବି?
ରିଟର୍ନ କରିବି।
ରିଟର୍ନ କରିବ। ଚୁନିଟା କିନ୍ତୁ ବଢ଼ିଆ ହେଇଛି। ଆର ବ୍ଲାଉଜ ବି ଦେଇଛି, ଦେଖନ୍ତୁ। ଆକୁ ମୁଁ ମନା କରେ ଅନଲାଇନରେ କିଛି ଜିନିଷ ମଗେଇବୁନୁ। କେତେବେଳେ କେମିତି ଅନଲାଇନରେ ବଢ଼ିଆ ବଢ଼ିଆ ଜିନିଷ ଆସେ, କେତେବେଳେ କେମିତି ଭଲ ଆସେ ନା। ଦେଖନ୍ତୁ ଫଟୋରେ ବି କେତେ ସୁନ୍ଦର ଦେଖାଯାଉଛି, ଆଉ ପାଖରେ ଏତେ ଖାସ୍ ଲାଗୁନି କପଡ଼ା। ମୁଁ ଆକୁ ସିଲେଇ କରିବି, ଲାଙ୍ଗା ହଉନି ଟାଇପ୍ର ମୁଁ ସିଲେଇ କରିବି, ଆପଣମାନଙ୍କୁ ଦେଖେଇବି।
ନାଇଁ, ସିଲେଇ କର ନା।
କରିବିନି ଆଉ?
ନାଇଁ, ରିଟର୍ନ କରିପାରିବି।
ରିଟର୍ନ ମାରିବ। ସେ କହୁଛି ରିଟର୍ନ ଅର୍ଡ଼ର କରିବ, ଦେଖିବା ରିଟର୍ନ କ'ଣ କରିବ ମୁଁ ଦେଖିବା। ବହୁତ ଖୁସିରେ ସେ ମଗେଇଥିଲା, ଦେଖିଲା ବେଳକୁ ଏଇଭଳିଆ କପଡ଼ାଟା ଆସିଲା। ସମସ୍ତଙ୍କର ମନ ଦୁଃଖ ଏବେ ହେଇଗଲା। ଚୁନିଟା ମାତ୍ର ଭଲ ଅଛି। ମୁଁ ସେଇଥିପାଇଁ ସବୁବେଳେ ପାଇଁ କହେ, ଯେଉଁ ଆଖି ଯିବୁ ମାର୍କେଟ, ପଇସା ଟଙ୍କାଟା ଜାଗାରେ 2 ଟଙ୍କା ନେଉ ପଛେ ଭଲ ଜିନିଷ ଦେଖିକି ଆଣିବ। ଡାଡ଼ିକି ବି ପସନ୍ଦ ନୁହେଁ ସବୁ। ଫଟୋରେ ଭଲ ଦେଖାଯାଏ, କିନ୍ତୁ ପାଖକୁ ଆସିଲେ ଜିନିଷଟା ଭଲ ଭଲ ଲାଗେ କି ନାହିଁ। ଆମେ ଅନଲାଇନ୍ ଡ୍ରେସ୍ ଅର୍ଡ଼ର କରୁଛୁ, ଇଏ କରୁଛୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି, କିନ୍ତୁ ପାଖକୁ ଆସିଲା ପରେ ପୁରା ହାଲକା, ପୁରା ଜାଲି ଟାଇପ୍ର, କେଉଁ କେଉଁଟା ଭଲ ପଡ଼େ, କେଉଁ କେଉଁଟା ଭଲ ପଡ଼େ ନା, ଠିକ୍ ନାହିଁ। ଅନଲାଇନ୍ରେ ଆପଣମାନେ ମଗାଉଥିଲେ ଟିକେ ଦେଖିକି ମଗେଇବେ, କାହିଁକିନା ମୁଁ ଦୁଇ ତିନି ହଳ ମଗେଇ ସାରିଲିଣି। କେତେଟା ଭଲ ପଡ଼ିଛି, କେତେଟା ଖରାପ ପଡ଼ିଛି। ଆଉ ଏଟା ତ ମୁଁ ମଗେଇଥିଲି, ଏ ଚୁନିଟା ତ ଠିକ୍ ଦେଇଛି। ଆଉ ଏଇ ଯେଉଁ ଲେହେଙ୍ଗାଟା ତ ଦେଲା, ଏଇ ଲେହେଙ୍ଗାଟା ଏତେ ଖାସ୍ ଆସିଲାନି। ଲେହେଙ୍ଗାଟା ନାଗି ଟିକେ ମନ ଦୁଃଖ ହେଇଗଲା। ଏ ଲେହେଙ୍ଗାର ପୁରା ପ୍ଲେନ୍ ଲେହେଙ୍ଗା ମଗେଇଥିଲୁ। ଆର ଫଟୋ ବି ଆପଣମାନଙ୍କୁ ମୁଁ ଦେଖେଇବି, ଫଟୋ ଉପରେ ଛାଡ଼ିବି, ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫଟୋ ବି ଛାଡ଼ିବି, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଫଟୋରେ ବି ବହୁତ ବଢ଼ିଆ ଲାଗୁଥିଲା ଆମେ ଅର୍ଡ଼ର କଲାବେଳେ। ତାପରେ ଦେଖିଲାକୁ ଏଇଭଳିଆ। ମନ ଦୁଃଖ କଲେ କ'ଣ ହେବ? ମୁଁ ତମକୁ ମନା କରୁଛି ଷ୍ଟାର୍ଟିଂରୁ ଆକୁ ମଗେଇବା। ସେ ବାର ବାର ବର୍ଥଡେ ପାଇଁ ମାସକ ଆଗରୁ ଦେଖି ହେଉଛି, ମମି କ'ଣ ନେବି, କ'ଣ ନେବି, କ'ଣ ନେବି, କେଟା ଭଲ ଲାଗୁଛି ନା ସେଟା ଭଲ ଲାଗୁଛି। ମୋତେ ଅନଲାଇନ୍ରେ ଗୋଟେ ଥର କପଡ଼ା ଖରାପ ଆସିଲା କରିକି ମୁଁ ତେବେଠାରୁ ମାନେ ଇଏ ନାହିଁ, ମଗେଇବାରେ ଇଚ୍ଛା ନାହିଁ। ଦେଖିଲାକୁ ମଗେଇଛି, ମାନେ ଏଇଭଳିଆ ଇଏ କରିଦେଇଛି। ଚୁନିଟା କିନ୍ତୁ ଭଲ ଅଛି, ଲାଙ୍ଗା ସ୍କର୍ଟ ପୁରା ମାନେ ଇଏ ଦେଇଦେଇଛି।
ବ୍ଲାଉଜ ଯୋଉଭଳିଆ ଦେଖେଇଥିଲା ସେଇଭଳିଆ ଅଛି ଲେହେଙ୍ଗାଟା ଏଟା।
ହଉ, ରଖିବ ଯଦି ରଖିଦିଅ, ସେଥିରେ କ'ଣ ଅଛି? ଆଁ, ନହେଲେ ଗୋଟେ କାମ କରି ପଟିଆଲା ଡ୍ରେସ୍ କରିଦେବି, ପିନ୍ଧି ପକେଇବ, ଆଉ କ'ଣ?
ଏ ନାଇଁ।
ପଟିଆଲା ଡ୍ରେସ୍ କରିଦେବି।
ନାଇଁ।
ଲେହେଙ୍ଗା ହଉନି, ନ ବନେଇବ ନାହିଁ?
ନା।
ଯୋଉଟା ହେଲେ ଗୋଟେ ବନେଇଦେବି ଆଉ, କିନ୍ତୁ କପଡ଼ା ଏତେ ଇଏ ନାହିଁ, ମତେ ଭଲ ଲାଗିଲାନି।
ରିଟର୍ନ କରିବି କହୁଛି ନା।
ହଉ, ରିଟର୍ନ କର।
କରିବି।
ତାର ମନ ଦୁଃଖ ହେଇଗଲା। ଭାଇ ଭଉଣୀ ଏଇଠି ଖୋଲିବା ନାଗି ମାଡ଼ଗୋଳ ହଉଥିଲେ, ଦେଖିଲା ବେଳକୁ ଝିଅର ମନ ଦୁଃଖ ହେଇଗଲା ଡ୍ରେସ୍ ପାଇଁ। ମୋର ମନ ଦୁଃଖ। ବାପୁର ଧରଲା, ତମର କ'ଣ ହେଇଛି? ତାର ଖୁସି, ଦିଦିର ଭଲ ନ ଆସିଲେ ତାର ଖୁସି। ସେ କେତେ କଲେକ୍ଟ କରି ପଇସା ରଖିଦେଲା ଜାଣିଛୁ ନା? ତ ଡାଡି ପାଖକୁ ନେଇ, ଡାଡି ମତେ ଦିଆ ଦିଆ, ମୁଁ ଅର୍ଡର କରିବି, ଅର୍ଡର କରିବି କରିକି ଡାଡି ଯୋଉଦିନ ତାକୁ ପଇସା ଦେଲେ, ସେ ସେଇଦିନ, ମାନେ ମାସେ କିନି ଅଛି ଯାଇକି ମାର୍ଚ୍ଚ 31କୁ ଝିଅର ବର୍ଥଡେ ଅଛି, ତା ଆଗରୁ ମାସକ ଆଗରୁ ଦେଖ ମଗେଇ ସାରିଲାଣି। ଚାଲନ୍ତୁ, ଏବେ ଆମେ କ'ଣ କରିବା? ଏଇଟା ମା ଫୋଲ୍ଡିଂ କରି ରଖ। ତାର ତ ମନ ଦୁଃଖ ହେଇଗଲା। ତମର କଥା କଣ ବସି ଯାଇଛି କି ବାପା ଟଣ୍ଟିଟା? ଚୁନୁ ଚୁନୁ, ଆସ ଆସ ବାବା, କ'ଣ ବନେଇଦେବି ତମେ ଖାଇବ ଦେଖିଆ। ଆସନ୍ତୁ, ଆମେ ଏବେ ମ୍ୟାଗି ବନେଇବା।
ମମି। ଭେଜିଟେବୁଲ ମ୍ୟାଗି କରିବ?
ନାଇଁ, ଭେଜିଟେବଲ କରିବିନି ମୁଁ ସେଇଭଳିଆ।
ମମି, ଭେଜିଟେବୁଲ କେତେ ଟେଷ୍ଟି କର ମମି, ତମେ କର ମମି।
ଆଉ ଏତେ ମମିକି ମସ୍କା ମାରନି। ଖାଇବା କହିଲେ ମମିକି ବହୁତ ମସ୍କା ମରା ହବ ନା?
କର ମମି, ଭଲ ଲାଗେ, ପ୍ଲିଜ ମମି।
ମମି ହାତର।
ନହେଲେ ମୁଁ କରିବି ମତେ।
ତମେ କରିବ?
ଭେଜିଟେବୁଲ।
ହଉ ହଉ, ଚାଲନ୍ତୁ ଏବେ ମ୍ୟାଗି କରିବା। ମ୍ୟାଗି ଖୋଲ, ଚାଲ।
ଭେଜିଟେବୁଲ ପକେଇ।
ହଉ, ଚାଲନ୍ତୁ ଆମେ ମ୍ୟାଗି ବନେଇବା ଦେଖିବା। ଦେଖନ୍ତୁ, ମୁଁ ମ୍ୟାଗି ପାଇଁ ରେଡ଼ି କରିଦେଇଛି। ଏଠି ମ୍ୟାଗି ଷ୍ଟାର୍ଟ କରିଦେଲି, କାଟି କୁଟିକି ରେଡ଼ି କରିଦେଇଛି, ଦେଖନ୍ତୁ।
ମମି, ମୁଁ ଟିଭି ଦେଖିବା ପାଇଁ ଯାଉଛି।
ଏଠି ସିମଲା ମିର୍ଚ ପକାଇ ଦେଇଛି, ଆଳୁ ପକେଇଛି, ଏଠି କିଛି ଟମାଟର, କିଛି ମ୍ୟାଗି, କିଛି ଧନିଆ ପତ୍ର ରଖିଛି। ଚାଲନ୍ତୁ କରିକି ପୁରା ଦେଖେଇବି ଆପଣମାନଙ୍କୁ। ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବାନି, ଫଟାଫଟ ବନେଇକି ଆପଣମାନଙ୍କୁ ଦେଖାଉଛି। ପିଲାମାନେ ଟିଭି ଦେଖୁଛନ୍ତି। ଚାଲନ୍ତୁ ଦେଖିବା, ଆମର ମ୍ୟାଗି ହେଇଗଲା ରେଡ଼ି। ଦେଖନ୍ତୁ, ଫଟାଫଟ ଗରମା ଗରମ ମ୍ୟାଗି। ପୁରା ତାତି ଯାଉଛି ହାତ। ବାପୁନ, ମ୍ୟାଗି ରେଡ଼ି। ଦେଖନ୍ତୁ, ଆମର ମ୍ୟାଗି ବନେଇଦେଲି, ଏବେ ରେଡ଼ି ହେଇଗଲା ଆମର ମ୍ୟାଗି। ଆମର ମ୍ୟାଗିରେ ଦେଖ ଭେଜିଟେବଲ୍ ସବୁ ପକେଇକି କରିଛି, ପିଲାମାନେ ଖାଇବେ। ନିଅ, ବସି ଖାଅ। କେମିତି ଲାଗୁଛି ଟେଷ୍ଟ କରି କୁହ। ଚାଲ, ଦୁଇ ଜଣ ବସି ଖାଉ ସେଇଠି। ଗରମ ଅଛି, ଗରମ ଅଛି, ଦେଖି ଦେଖିକି ଟିକେ ଜିଭକୁ ସମ୍ଭାଳିକି ଖାଅ। କେମିତି ଲାଗୁଛି ନିଶ୍ଚୟ କହିବ। ଗରମ ଅଛି, ଦେଖିକି।
ଗରମ ଲାଗୁନି।
ଗରମ ଲାଗୁନି? ମ୍ୟାଗି ଥିଲେ ଗରମ ଥଣ୍ଡା କିଛି ନାହିଁ ଆଙ୍କୁ।
ସୁପର ଲାଗୁଛି।
ଖାଅ ଖାଅ। ଭଲ ଲାଗୁଛି। ଇଏ ଆଳୁ ଖାଇବନି, ଇଏ କ'ଣ ଖାଇବନି ବାପା ତମେ? ଆଉ ଇଏ ଟମାଟର ଖାଇବନି।
ଟମାଟର ଖାଏ।
ଖାଅ। ଆଉ ଖାଲି ଟମାଟର ଭାତ ପ୍ରାୟ ଖାଇବନି। ଏ ପିଲାଙ୍କ ନାଗି ମୁଣ୍ଡ ଖରାପ। ଇଏ କହିବ ମୁଁ ଆଳୁ ଖାଇବିନି, ଇଏ କହିବ ମୁଁ ଟମାଟର ଖାଇବିନି, ଇଏ କହିବ ମୁଁ ବାଇଗଣ ଖାଇବିନି, ଇଏ କହିବ ମୁଁ ବାଇଗଣ ଖାଇ ବାଇଗଣ ଖାଉ।
ବାଇଗଣ ଖାଏ।
ସବୁ ମିଛ କଥା କହୁଛ ତମେ ବାବା।
ଖାଉଛି ମଝିରେ।
ମଝିରେ ମଝିରେ ଖାଉଛ, ଆଉ ଅଧାଳେ ଖାଇବନି। ଏ ପିଲା।
ପିଲାଙ୍କର କ୍ୟାରେଜ୍ ବନେଇଲା ବେଳେ ସକାଳେ ମୁଣ୍ଡ ଖରାପ। ସବୁ ଯାହା ଯେମିତି ତାକୁ ଦହି ବାଇଗଣ ବହୁତ ପସନ୍ଦ। ସ୍କୁଲକୁ ନେଇକି ଯିବ, ଫ୍ରେଣ୍ଡସ୍କୁ ଦେବ, କହିବ ମମି ମୋ ଫ୍ରେଣ୍ଡସ୍ ଖାଇ କହୁଛନ୍ତି ବଢ଼ିଆ ହେଇଛି। ହଁ ନା ପା? ସେ ସବୁବେଳେ ଅର୍ଡ଼ର, ତା ସାଙ୍ଗମାନେ ଅର୍ଡ଼ର କରିଦେବେ, ମମି କହିବେ ଦମ ବିରିୟାନୀ ବନେଇକି ଦେବ। ମା, ଭଲ ଲାଗୁଛି? ଏକଲା ଏକଲା ଖାଇଦେଉଛୁ, ମମିକି ତ ଦଉନା। ବଢ଼ିଆ ହେଇଛି। ଚାଲନ୍ତୁ ଖାଇନେବା। ମୋ ଝିଅ ତାକୁ ପରା ରକମ ବେଲୁନ ରକମ ମୁହଁ ଫୁଲେଇକି ରଖିଛି। ଏ କପଡ଼ାଟା ନାଗି ତା ମୁଡ୍ ପୁରା ଅଫ୍ ହେଇଗଲା। ଦେଖନ୍ତୁ, ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ ନିଶ୍ଚୟ କମେଣ୍ଟ କରି କହିବ। ଦେଖନ୍ତୁ, ଏଇଟା ତଳେ ରହିବ, ଏଇଟା ବର୍ଡ଼ରଟା ନା ତା ଦେହରେ ପାଉଛି ନା?
ହଁ।
ଦେଖିବା ହାଇଟ୍ଟା ଅଛି କି ନାହିଁ। ମୋତେ ଚୁନିଟା ମାତ୍ର ବହୁତ ପସନ୍ଦ ଆସିଲା।
ହଁ, ହେଇଯାଉଛି ତ ତମକୁ।
ସେଇଟାକୁ ରଖିବନି କରି କହୁଛି, ଅର୍ଡ଼ର କ୍ୟାନସଲ୍ କରିବା ପାଇଁ କହୁଛି। ଦେଖିବା ଏଇଟା କ୍ୟାନସଲ୍ ହେଉଛି କି ନାହିଁ। ନହେଲେ ମୁଁ ନେକ୍ସଟ ଭିଡ଼ିଓରେ ବତେଇବି ଆପଣମାନଙ୍କୁ କ'ଣ ହେଲା। ଚାଲନ୍ତୁ, ଏଇଟା ଯେମିତି ଥିଲା ସେମିତି କଭର ପୁରା ଆମେ ପ୍ୟାକିଂ କରି ରଖିନେବା।
ତା ବ୍ଲାଉଜ?
ବ୍ଲାଉଜ ସେପଟ ଘରେ ଥୁଆ ହେଇଥିବା। ସେ କେତେ ବହୁତ ଖୁସିରେ ମଗେଇଥିଲା କି ମମି ମୁଁ ଅନଲାଇନ୍ ସପ୍। ମନ ଦୁଃଖ ଆମର। ମୋ ପୁଅ ମନ ବହୁତ ଖୁସି, କାହିଁକିନା ସେ ଅନଲାଇନ୍ରେ ଅର୍ଡ଼ର ଯେଉଁଟା କରିବାକୁ ଚାହେଁ ମୁଁ ତାକୁ କରେଇ ଦିଏ ନା। ଝିଅ ତାର ଯେଉଁଟା କରିବା ପାଇଁ ଚାହେଁ ସେଇଟା କରେଇ ଦିଏ ତାକୁ। ସେଇଥିପାଇଁ କହୁଛି ଛି ଦିଦି ଭଲ ହେଇନି।
ବଢିଆ ହେଇଛି।
ପ୍ରକୃତରେ କିନ୍ତୁ ଏ କପଡ଼ାଟା ଭଲ ହେଇନି। ଚୁନିଟା ମାତ୍ର ଭଲ, ବଢ଼ିଆ ବଢ଼ିଆ ଲାଗୁଛି। ଚୁନି ପୁରା ସଫ୍ଟ ଅଛି, ପୁରା ଗୋଲ୍ଡେନ ଗୋଲ୍ଡେନ ପୁରା ବର୍ଡର ଦେଇଛି।
ଯୋଉଭଳିଆ ଦେଖେଇଥିଲ ସେଇଭଳିଆ।
ଏତେ ସୁନ୍ଦର ଲାଗୁଛି ଯେ କୁହନି। ମୁଁ ତାକୁ ସେଥିପାଇଁ କହୁଛି, ଏଟା ରିଟର୍ନ ନ କରିବୁ ନାହିଁ ପଛକେ ଏଟାକୁ ରଖିଦିଏ, ଚୁନିଟା କିନ୍ତୁ ଭଲ ଅଛି। ସେ କହୁଛି ନାଇଁ ମମି, ମୁଁ ରିଟର୍ନ କରିବି। ଦେଖାଯାଉ କ'ଣ ହେଉଛି, ନହେଲେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ବତେଇବି।
ଭଲ କି ଫୋଲ୍ଡ କର।
ଫୋଲ୍ଡିଂ କରି ରଖିବି ମା। ସେ କଭର ବରିକା ସବୁ ସଜାଡ଼ିକି ରଖିଛି, କିଛି ବି ୱେଷ୍ଟ କରିନି କି ବେଷ୍ଟ ଇଏ କରିନି। ଯଦି ପ୍ୟାକିଂ ରିଟର୍ନ କରିବାକୁ ହେବ, ମୁଁ ତାକୁ ରିଟର୍ନ କରିନେବି ପ୍ୟାକିଂ କରିକି। ଆଜି ପାଇଁ ଏତିକି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ସେୟାର ନିଶ୍ଚୟ କରିବେ, ଆଉ ଭିଡ଼ିଓଟାକୁ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଆଉ ପସନ୍ଦ ଆସୁଛି କି ନାହିଁ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ହଁ ମା, ତମେ କ'ଣ କହିବ ମା? ତା ମନ ଦୁଃଖ ପ୍ରବଳ। ହଉ।
ମା।